ଜଳିଗଲେ ନା ଜାଳିଦେଲେ? ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଜିଅନ୍ତା ଜଳିଯାଇ ଯୁବତୀଙ୍କ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। କେହି ଜଣେ ବ୍ଲାକମେଲିଂ କରୁଥିବା କହିଲେ ବାପା। ପୂର୍ବରୁ ପୋଲିସ ଏତଲା ରଖୁନଥିବା ଆଣିଲେ ସାଂଘାତିକ ଅଭିଯୋଗ। ପଟ୍ଟାମୁଣ୍ଡାଇରେ ଜଳିଯାଇ ଯୁବତୀ ମୃତ୍ୟୁ ଘଟଣାରେ ଚାଲିଛି ତନାଘନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ନିଜେ ଏସ୍ପି ପହଞ୍ଚି କଲେ ଖୋଲତାଡ଼। ଏତଲା ରଖୁନଥିବା ପଲ୍ଲୀବାବୁଙ୍କ ବାବଦରେ ବି ତଦନ୍ତ ହେବ କହିଲେ ଏସ୍ପି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଓସ୍ତପୁର କୋଟପଲା ମଧ୍ୟରେ ସୀମା ବିବାଦ। ପ୍ରଶାସନ ନାମଫଳକ ଲଗାଇବା ପାଇଁ ଯାଇଥିବା ବେଳେ ଉତ୍ତେଜନା। ବଜାର ଉପରେ ମାଜିଷ୍ଟ୍ରେଟଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ମୁତୟନ। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଝାରଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରକାଶୀର ଧରାଲି ଆଉ ସୁଖୀ ଗାଁ ପୋତି ହୋଇଯାଇଛି। ଶତାଧିକ ଘରଦ୍ୱାର। ଏବେ ବି ନିଖୋଜ ଅଛନ୍ତି ଅନେକ ଲୋକ। ପ୍ରକୃତିର ତାଣ୍ଡବରେ ନିଶ୍ଚିହ୍ନ ହୋଇଯାଇଛି ଗାଁ। ଘଟଣାସ୍ଥଳ ପରିଦର୍ଶନ ସହିତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି। ସବୁଠି ଖୋଲିବ breast feeding centre. Shopping mall, ବ୍ୟବସାୟ ଅନୁଷ୍ଠାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବା ପାଇଁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାର, ସରକାରୀ ଅଫିସ, ଅଭିଯୋଗ ଶୁଣାଣି ସ୍ଥାନରେ ବି ଖୋଲିବ ସେଣ୍ଟର। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗାଁର ହେବ ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣକରଣ ଏକ ଅଂଶ। କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କାର୍ଯ୍ୟ କରିବ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 7 ମହଲାର ସୌଧ।